ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକର ଏକ ଖାସ୍ ଖବର ଉପରେ। ଡାକ୍ତର ବାବୁଙ୍କ ନାମରେ ଅଭିଯୋଗ କଲେ, ଥାନାରେ ଏତଲା ଦାୟର କଲେ ମହିଳାଙ୍କ ସ୍ୱାମୀ ଏବଂ ଯଶିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀମାନେ ମଧ୍ୟ ପାଲଟା ଅଭିଯୋଗ କଲେ। ମୟୁରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ନରୋତ୍ତମ ରଥଙ୍କ ନାମରେ ଅଭିଯୋଗ। ଯଶିପୁର ଥାନା ନେବଦା ଗ୍ରାମର ମହିଳା ସନ୍ଧ୍ୟାରାଣୀ ପଣ୍ଡା ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଅସଦାଚରଣ କରାଯାଇଥିଲା ଏବଂ ସେ ଏହାର ଅଭିଯୋଗ କରିବାରୁ ଚିକିତ୍ସାରେ ଅବହେଳା କରାଯାଇଥିବାରୁ ତାଙ୍କ ଶିଶୁପୁତ୍ରର ମୃତ୍ୟୁ ହୋଇଛି। ମହିଳା ଜଣକ କହିଛନ୍ତି, ଏହି ମହିଳାଙ୍କର ସ୍ୱାମୀ ଯଶିପୁର ଥାନାରେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଯଶିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ନରୋତ୍ତମ ରଥ କହିଛନ୍ତି ଯେ ତାଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଭିତ୍ତିହୀନ ଅଭିଯୋଗ ଆସିଛି ଏବଂ ତାଙ୍କୁ ବାରମ୍ବାର କାମରେ ଡିଷ୍ଟର୍ବ କରାଯାଉଥିଲା, ଯାହାକି ତାଙ୍କୁ ମାନସିକ ଯନ୍ତ୍ରଣା ଦେଇଛି। ଏବଂ ଯଶିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀମାନେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ଯେ ଡକ୍ଟର ନରୋତ୍ତମ ରଥଙ୍କ ନାମରେ ମିଥ୍ୟା ଅଭିଯୋଗ ହୋଇଛି। ତାଙ୍କ କହିବା କଥା ଯେ ରଥବାବୁ ଆସିବା ଦିନୁ ସ୍ୱାସ୍ଥ୍ୟକେନ୍ଦ୍ରରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସ୍ୱାସ୍ଥ୍ୟକେନ୍ଦ୍ରରେ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା କରାଯାଇଛି, ବହୁତ ପ୍ରକାର ଡେଭଲପମେଣ୍ଟ କାମ ହେଇଛି। ପ୍ରତ୍ୟେକ ଦିନ ସେ ମହିଳାମାନଙ୍କର ଠିକ୍ସେ ସେବା କରନ୍ତି। ଯଦି ଏ ପ୍ରକାର ତାଙ୍କୁ ମାନସିକ ହାରାସ କରାଯାଏ, ରୋଗୀ ସେବା ବାଧାପ୍ରାପ୍ତ ହେବ। ଏଣୁ ଏହାର ବିଧିବଦ୍ଧ ତଦନ୍ତ କରାଯାଉ ବୋଲି ଯଶିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀମାନେ କହିଛନ୍ତି। ମୟୁରଭଞ୍ଜ ଜିଲ୍ଲା ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।
ପରିଚୟ କୁହନ୍ତୁ ଆଜ୍ଞା।
ମୁଁ ସ୍ରୋତସ୍ୱିନୀ ଖଟୁଆ, BPM ଅଛି ଯଶିପୁର ମେଡ଼ିକାଲରେ।
ଆଜି ଆପଣ କ'ଣ ପାଇଁ ଥାନା ଦ୍ୱାରା ଠିଆ ହେଇଛନ୍ତି? କ'ଣ ପାଇଁ ଠିଆ ହେଇଛନ୍ତି?
ଆମର ଯେଉଁ ଅଛନ୍ତି ଆମର OG specialist sir doctor Narottam ସାର୍ଙ୍କ ନାଁରେ ମିଥ୍ୟା ଆଲିଗେସନ୍ ଆସିଥିବାରୁ ଆମେ ସମସ୍ତେ ଏଇ ମିଥ୍ୟା ଆଲିଗେସନ୍କୁ ପ୍ରତିବାଦ କରି ଏଠାରେ ଉପସ୍ଥିତ ହେଇଛୁ। ଆମେ IIC ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ, ଏଇ ମିଥ୍ୟା ଆଲିଗେସନ୍କୁ ତଦନ୍ତ କରି ଏହାର ତୁରନ୍ତ ବ୍ୟବସ୍ଥା କରାଯାଉ। କାହିଁକି ନା ଆମର ଓଜି ସ୍ପେଶାଲିଷ୍ଟ ସାର୍ ପ୍ରତ୍ୟେକ ଦିନ ପ୍ରତ୍ୟେକ ମହିଳାଙ୍କର ସେବା କରନ୍ତି। ଆଜି ଯଦି ଜଣେ ମହିଳା ଏମିତି ମିଥ୍ୟା ଅଭିଯୋଗ କରିବେ, ତାହେଲେ ଆମେମାନେ ଯେତିକି ଜଣ ମହିଳା ଅଛୁ, ଆମେମାନେ ବି ମେଣ୍ଟାଲ ହାରାସ ହେଉଛୁ, ଆମ ସାର୍ ବି ମେଣ୍ଟାଲ ହାରାସ ହେଉଛନ୍ତି। ସାର୍ ଏମିତି ହାରାସ ହେଲେ କେମିତି ଆଗାମୀ ଦିନରେ ସେ ଆମ ମାଆମାନଙ୍କୁ ଏଠି ସେବା ଯୋଗାଇ ପାରିବେ? ସାର୍ ଆସିବା ପରଠାରୁ ଏଠି ମାଟର୍ନାଲ ଡେଥ୍ କମିଯାଇଛି, ଇନଫାଣ୍ଟ ଡେଥ୍ କମିଯାଇଛି, ଏଠି ଯଶୀପୁରର କାୟା ବଦଳି ଯାଇଛି, ଏଠି ଅଲ୍ଟ୍ରାସାଉଣ୍ଡ ଆସିଛି, ବହୁତ ପ୍ରକାର ଡେଭଲପମେଣ୍ଟ କାମ ଏଠି ହେଇଛି। ଆଗକୁ ମଧ୍ୟ MCH complex ହେବାର ଅଛି, ଏଠି ସିଜରିଆନ୍ ସେକ୍ସନ୍ ହେବାର ଅଛି। ବହୁତ ପ୍ରକାର ଡେଭଲପମେଣ୍ଟ କରିବା ପାଇଁ ସାର୍ ବନ୍ଦୋବସ୍ତ କରୁଛନ୍ତି। ଆହୁରି ଅଧିକା ଷ୍ଟାଫ୍ ନର୍ସ ଆଣିବା ପାଇଁ ଚାହୁଁଛନ୍ତି। ଯଦି ଏଇ ପ୍ରକାର ଭାବେ ଆମ ସାର୍ଙ୍କୁ ମେଣ୍ଟାଲି ହାରାସ କରାଯାଏ, ସାର୍ କେଉଁ ପରିସ୍ଥିତିରେ ସେ ପେସେଣ୍ଟମାନଙ୍କୁ ସେବା ଯୋଗାଇ ଦେବେ? ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ସେଥିପାଇଁ ଆମେ ଆସିଛୁ, ଏହାର ବିଧିବଦ୍ଧ ତଦନ୍ତ କରି ଆମ ସାର୍ଙ୍କୁ ନ୍ୟାୟ ଦିଆଯାଉ।
ଧନ୍ୟବାଦ। ଆପଣଙ୍କ ପରିଚୟ କୁହନ୍ତୁ।
ମୁଁ ହେଲା ହେଲ୍ଥ ୱାର୍କର ଫିମେଲ୍ ଅଛି ଯଶୀପୁର ମେଡ଼ିକାଲରେ। ଆଉ ସାର୍ଙ୍କ ନାଁରେ ଏସବୁ ଏଲିଗେସନ୍ ଶୁଣି ଭଲ ଲାଗିଲାନି, କାରଣ ସେ NC case ଗୁଡ଼ା ଆମେ ହିଁ ରେଜିଷ୍ଟ୍ରେସନ୍ କରୁଛୁ ଫିଲ୍ଡରେ, ସାର୍ଙ୍କ ପାଖକୁ ଅଲ୍ଟ୍ରାସାଉଣ୍ଡ ଆବଶ୍ୟକ ପାଇଁ ପଠାଉଛୁ। ସେ ଯେଉଁ ସାର୍ଙ୍କ ନାଁରେ କହିଲା ଯେ ସାର୍ ବାରମ୍ବାର ଅଲ୍ଟ୍ରାସାଉଣ୍ଡ, ତ ପେଟ ନ ଛୁଇଁଲେ ସେ କେଉଁଠି ଅଲ୍ଟ୍ରାସାଉଣ୍ଡ କରିବେ? ଯଦି ସିଏ କହିଲା ସାର୍ ତାକୁ ଅସଦାଚରଣ କଲେ, ଫାର୍ଷ୍ଟ ଟାଇମ୍ ଯେତେବେଳେ କଲେ ସେ ସେଇଦିନ ହିଁ କାହିଁକି ଅବଜେକ୍ସନ୍ କଲେନି? କାହିଁକି ଏତେ ଦିନ ପର୍ଯ୍ୟନ୍ତ ଛୁଆ ମରିଲା ପରେ ଏସବୁ ମନେ ପଡ଼ିଲା, ତାଙ୍କୁ ଖରାପ ଲାଗିଲା ସେତେବେଳେ କହିଲା କ'ଣ? ସେ କହୁଛନ୍ତି ବାରମ୍ବାର ସାର୍ ଅସଦାଚରଣ କରିଛନ୍ତି। କ'ଣ ଭଲ ଲାଗୁଥିଲା? ବାରମ୍ବାର ଆସୁଥିଲେ ସିଏ। ଆଉ କ'ଣ ଗାଇନିଂ ଡକ୍ଟର ନଥିଲେ କି ଅବଜେକ୍ସନ୍? ଆମ ମେଡ଼ିକାଲ ପଛପଟେ ଥାନା, ସେ ଚାହିଁଲେ ଆସିକି ସାଙ୍ଗେ ସାଙ୍ଗେ ଅଭିଯୋଗ କରିପାରନ୍ତେ। ବାରମ୍ବାର ଅସଦାଚରଣ ହେଇକି ଚୁପକିରି ରହିଲେ। ସାର୍ ତାର ରେଫରାଲ ଜରୁରୀ ଥିଲା ବୋଲି, ହାଇ ରିସ୍କ ବୋଲି ସାର୍ ତାକୁ ରେଫର କଲେ। ରେଫର ପରେ ଯେଉଁ ହସ୍ପିଟାଲରେ ଡେଲିଭରି ହେଲା, ସେଠି କ'ଣ ଅସୁବିଧା ହେଇଛି ସେଠିକା ଗାଇନିଂ ଡକ୍ଟରଙ୍କୁ ପଚାରିବା କଥା। ସାର୍ଙ୍କୁ ଯିଏ ଅଲ୍ଟ୍ରାସାଉଣ୍ଡ କଲା, ସିଏ କ'ଣ ଛୁଆ ମରିବା ପାଇଁ ଦାୟୀ କି? ଏସବୁ କଥାର ସତ୍ୟାସତ୍ୟ ନ ଜାଣିକି ସୋସିଆଲ ମିଡ଼ିଆରେ ଏମିତି ପୋଷ୍ଟ କରିବା ଠିକ୍? ଜଣେ ଡକ୍ଟର ଚାକିରି କରିଛନ୍ତି ବୋଲି କ'ଣ ତାଙ୍କର ମାନ ସମ୍ମାନ ନାହିଁ କି? ଆଜି ତାଙ୍କୁ କଲେ, ଆମେ ବି ଚାକିରି କରିଛୁ, କାଲି ଆମକୁ ବି କରିବେ। ଚାକିରି କରିଛୁ ବୋଲି କ'ଣ ଆମ ମାନମହତ ନାହିଁ ନା? ଜଣେ ଏସବୁ କଥା କେତେ ଦୂର ସତ୍ୟାସତ୍ୟ ବିଚାର କରାଯାଉ। ଖାଲି ଆଖି ବୁଜିକି କୌଣସି ଜିନିଷ କାହା ଉପରେ ଥୋପି ଦେବା ଠିକ୍ କଥା ନୁହେଁ। ସେ ଡକ୍ଟର ହୁଅନ୍ତୁ କି ଆମେମାନେ ବି ହଉ, ସମସ୍ତଙ୍କ କଥା ମୁଁ କହୁଛି।
ଧନ୍ୟବାଦ।